Hello students, welcome to High School Study Point. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମମାନଙ୍କର ଯେଉଁ SA1 exam ହୋଇଥିଲା, ଆଜି ତାର ବର୍ତ୍ତମାନ ତାର ରେଜଲ୍ଟ ଆସିଯାଇଛି। ତ ତୁମେମାନେ କିଭଳି ନିଜ ନିଜ ମୋବାଇଲ ମାଧ୍ୟମରେ ନିଜର ମୋବାଇଲ ନିଜର ରେଜଲ୍ଟ ଚେକ୍ କରିପାରିବ, ତ ସେ ବିଷୟରେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ପିଲାମାନେ, ଏଥିପାଇଁ ତୁମକୁ ନିଜ ଫୋନ୍ରେ ଥିବା ଗୁଗଲ୍ ବ୍ରାଉଜର୍ ହେଉ କିମ୍ବା କ୍ରୋମ୍ ବ୍ରାଉଜର୍ ହେଉ ଓପନ୍ କରିବାକୁ ପଡ଼ିବ, ଯେଉଁଠିକି ତୁମେ ଗୁଗଲକୁ କିମ୍ବା ଡାଇରେକ୍ଟ ଗୁଗଲ୍ ଓପନ୍ କରିପାରିବ। ତ ଗୁଗଲକୁ ଆସିକି ଏଠାରେ ତୁମକୁ ଦେଖ ସର୍ଚ୍ଚ କରିବାକୁ ପଡ଼ିବ କ'ଣ ନା, ଏଠି ଦେଖ ସର୍ଚ୍ଚ କରିବ କ'ଣ ନା BSE Odisha. ଏହା ହେଉଛି ତୁମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ମେନ୍ ୱେବସାଇଟ୍। ତ ପିଲାମାନେ ଦେଖ, ଏହାକୁ ସର୍ଚ୍ଚ କଲା ପରେ ଦେଖ BSE ଓଡ଼ିଶାର ହୋମ୍ ୱେବସାଇଟ୍ଟି ଆସିଯିବ। ଏଇଟା ହେଉଛି ତାର ହୋମ୍ ୱେବସାଇଟ୍, bseodisha.ac.in। ତ ପିଲାମାନେ, ତୁମକୁ ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପିଲାମାନେ ଦେଖ, BSE Odisha ଉପରେ କ୍ଲିକ୍ କରିବ। ତ ପିଲାମାନେ ଦେଖ, ତଳକୁ ଆସିଯିବ, ସ୍କ୍ରଲ୍ କରିକି ତଳକୁ ଆସିଯିବ। ତ ପିଲାମାନେ ଦେଖ, ଏଇଠି ଦେଖିଛି ତୁମକୁ ଲାଟେଷ୍ଟ ଅପଡ଼େଟ୍ସ, ଏଠି ଦେଇଛି ଲାଟେଷ୍ଟ ଅପଡ଼େଟ୍ ଏବଂ ତଳକୁ ବିଭିନ୍ନ ପ୍ରକାର ଲିଙ୍କ୍ ଗୁଡ଼ିଏ ରହିଛି। ତ ପିଲାମାନେ ଦେଖ, ତଳେ ତୁମକୁ ଏଠି ଦେଇଛି ରିଡ୍ ମୋର୍। ଏଇ ରିଡ୍ ମୋର୍ରେ ତୁମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ସେଇ ରିଡ୍ ମୋର୍ରେ କ୍ଲିକ୍ କରିବା। ତ ପିଲାମାନେ ଦେଖ, ଉପରୁ ଗଣି ଗଣିକରି 10 ନମ୍ବରକୁ ପଳେଇ ଆସିବ। ଉପରୁ ଯେଉଁ ଲିଙ୍କ୍ ଗୁଡ଼ା ଦେଇଛି, ଗଣି ଗଣିକରି ତୁମେ 10 ନମ୍ବର ଦେଖ, ଇଏ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ତ ୟା ଗୋଟେକୁ ଠିକ୍ ତଳକୁ ଆଉ ଟିକେ ତଳକୁ ଆସିଯିବ। ପିଲାମାନେ ଦେଖ, ଏଇଟା ହେଉଛି ତୁମର 10 ନମ୍ବର, ଏଇଟା ହେଉଛି ତୁମର 10 ନମ୍ବର ଲିଙ୍କ୍। ତ 10 ନମ୍ବର ଲିଙ୍କ୍ ପିଲାମାନେ ଦେଖ, ମୁଁ ତୁମକୁ ଅଣ୍ଡରଲାଇନ୍ କରିଦେଉଛି କେଉଁଟେ ନା ଏଇଟା 2000 mark statement class X HSC summative assessment 2022-23। ତ ପିଲାମାନେ, ଏଇ ଲିଙ୍କ୍ ଉପରେ ବର୍ତ୍ତମାନ ତୁମେ କ୍ଲିକ୍ କରିବ। ତ ପିଲାମାନେ ଦେଖ, ଏଇଟା ହେଉଛି 10 ନମ୍ବର। ଉପରକୁ ଗଣିଦେବ, 10 ନମ୍ବର ଯେଉଁ ଲିଙ୍କ୍ଟି ଆସିବ ତାରି ଉପରେ କ୍ଲିକ୍ କରିବ। ତ ପିଲାମାନେ ଦେଖ, ଏଇଠି ବର୍ତ୍ତମାନ କ୍ଲିକ୍ କରିବା। ପିଲାମାନେ, କ୍ଲିକ୍ କଲା ପରେ ତୁମ ଡାଇରେକ୍ଟ ଆସିଯିବ। ତୁମକୁ ମାଗିବ ଏଠାରେ ତୁମର ରୋଲ୍ ନମ୍ବର କିମ୍ବା ତୁମର ନାଁ ଦେଇପାରିବ। ତ ପିଲାମାନେ, ତୁମେ ରୋଲ୍ ନମ୍ବର ଦେଇକି ଏପଟେ ଡାହାଣ ସାଇଡ଼୍ରେ ଗୋ ଅଛି, ଚେକ୍ କରିପାରିବ, ନଚେତ ତୁମର ନାଁ ଦେଇକି ଗୋକୁ କ୍ଲିକ୍ କଲେ ତୁମର ରେଜଲ୍ଟ ଶୋ କରିବ। ପିଲାମାନେ ଦେଖ, ଏଇଠି ଦେଖ, ମୁଁ ରୋଲ୍ ନମ୍ବର ଦେଉଛି। ପିଲାମାନେ ଦେଖ, ରୋଲ୍ ନମ୍ବର ଦେଇକି ଏପଟେ ଦେଖ ଡାହାଣ ସାଇଡ଼୍ରେ ଗୋ ଅଛି, ଗୋରେ କ୍ଲିକ୍ କରିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମର ରେଜଲ୍ଟଟି ଆସିଯାଇଛି। ପିଲାମାନେ ଦେଖ, ଇଏ କୌଣସି ଜଣେ ପିଲାର ରେଜଲ୍ଟ ମୁଁ ଦେଖୁଛି। ତ ପିଲାମାନେ ଦେଖ, ଏଠାରେ ପିଲାର ନାଁ, ତାର ରୋଲ୍ ନମ୍ବର ଏବଂ ତାର ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ସ୍କୁଲ। ପିଲାମାନେ ଦେଖ, ତଳକୁ ସେଇଭଳି ପଳେଇ ଆସିବ। ତଳକୁ ଆସିଗଲେ ତୁମର ଦେଖ ରେଜଲ୍ଟ ଏଠାରେ ଶୋ କରୁଛି। ତ ପିଲାମାନେ, ସେ ପିଲାଟି ରଖିଛି 347 ମାର୍କ। ତ ପିଲାମାନେ, ଏଇଭଳି ଭାବରେ ତୁମେ ତୁମ ରେଜଲ୍ଟ ଦେଖିପାରିବ। ତ ପିଲାମାନେ, ଏଇ ୱେବସାଇଟ୍ର ଲିଙ୍କଟି ମୁଁ ତୁମକୁ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସରେ ଦେଇଦେବି। ତ ଡାଇରେକ୍ଟ ତୁମେ ସେଠାରୁ ଯାଇ କ୍ଲିକ୍ କରି ଡାଇରେକ୍ଟ ଏଇ ଜାଗାକୁ ଆସି ତୁମର ରୋଲ୍ ନମ୍ବର ଦେଇ ଚେକ୍ କରିପାରିବ। ତ ପିଲାମାନେ ଦେଖ, ଇଏ ତ ପ୍ରଥମ ଉପାୟ ଥିଲା ଏବଂ ଆଉ କେଉଁଭଳି ଭାବରେ ତୁମେ ଚେକ୍ କରିପାରିବ? ତ ପିଲାମାନେ ଦେଖ, ଆଉ ଗୋଟିଏ ଉପାୟ ମୁଁ ତୁମକୁ ଦେଖାଇ ଦେଉଛି। ତ ପିଲାମାନେ ଦେଖ, ଏଥିପାଇଁ ତୁମକୁ ଫେର ଗୁଗଲର ହୋମ୍ ପେଜ୍କୁ ଆସିବାକୁ ପଡ଼ିବ ଏବଂ ଏଠାରେ ତୁମକୁ ସର୍ଚ୍ଚ କରିବାକୁ ପଡ଼ିବ କ'ଣ ନା ଇଣ୍ଡିଆ ରେଜଲ୍ଟ, ଇଣ୍ଡିଆ ରେଜଲ୍ଟ। ପିଲାମାନେ ଦେଖ, ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କଲା ପରେ ଦେଖ ତାର ହୋମ୍ ୱେବସାଇଟ୍ଟି ଆସିଯିବ, indiaresults.com। ତ ସେଇ ହୋମ୍ ୱେବସାଇଟ୍ ଉପରେ ତୁମେ କ୍ଲିକ୍ କରିବ। ତାପରେ ଦେଖ, ତୁମକୁ ଏଠାରେ ଷ୍ଟେଟ୍ ମାଗିବ। ତ ଏଠି ଷ୍ଟେଟ୍ ତୁମର ଦେଖ ଆମର ଓଡ଼ିଶା ଷ୍ଟେଟ୍, ତେଣୁକରି ଏଠି ତୁମେ ଓଡ଼ିଶା ଯେଉଁଠି ଅଛି ଓଡ଼ିଶାକୁ ସିଲେକ୍ଟ କରିବ। ଦେଖ, ଏଠି ଓଡ଼ିଶା ଅଛି, ତ ଓଡ଼ିଶା ଏଠି ସିଲେକ୍ଟ କଲ, ଓଡ଼ିଶା ଉପରେ କ୍ଲିକ୍ କରିବ। ତ ପିଲାମାନେ ଦେଖ, ତାପରେ ତୁମକୁ ଦେଖିବ ଏଇଭଳି ରିସେଣ୍ଟଲି ଅପଡେଟେଡ୍, ତଳକୁ ଦେଖିବ କ'ଣ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ୟାରି ଉପରେ ତୁମେ କ୍ଲିକ୍ କରିବ। ତାପରେ ଦେଖ, ନେକ୍ସଟ ତୁମକୁ ଦେଖିବ ଯେ class X HSC summative assessment 1 2022-23 now available। ତ ଏଇ ଲିଙ୍କ୍ ଉପରେ ତୁମେ କ୍ଲିକ୍ କରିବ। ତ ପିଲାମାନେ, ଏଇଠି ଦେଖ, ବର୍ତ୍ତମାନ ତୁମକୁ ତୁମର ରୋଲ୍ ନମ୍ବର ମାଗିବ, ନଚେତ ତୁମେ ତୁମର ନାଁ ଦେଇକି ରେଜଲ୍ଟ ଚେକ୍ କରିପାରିବ, ରୋଲ୍ ନମ୍ବର କିମ୍ବା ନାଁ ଦେଇକି। ତ ପିଲାମାନେ ଦେଖ, ଏଇଟା ତୁମେ ତୁମର ରୋଲ୍ ନମ୍ବର ଦେଇପାରିବ। ଯେମିତି ମୁଁ ରୋଲ୍ ନମ୍ବର ଦେଉଥିଲି ସେମିତି ରୋଲ୍ ନମ୍ବର ଦେବ ଏବଂ ଡାହାଣ ସାଇଡ଼୍ରେ ଗୋ ଅଛି, ଗୋରେ କ୍ଲିକ୍ କରିବ, ଯାହାଦ୍ୱାରା କି ତୁମେ ତୁମର ରେଜଲ୍ଟ ଦେଖିପାରିବ। ଏଇଭଳି ଭାବରେ ତୁମେ ତୁମ ରେଜଲ୍ଟ ଚେକ୍ କରିପାରିବ ଏବଂ ଏଇ ଦୁଇଟି ଯାକ ୱେବସାଇଟ୍ର ଲିଙ୍କ୍ ମୁଁ ତୁମକୁ ଡିସ୍କ୍ରିପ୍ସନ୍ ଦେଇଦେବି। ତ ତୁମେ ସେଠାରୁ ଯାଇ ଡାଇରେକ୍ଟ ଏଇ ଜାଗାରେ ଆସି ପହଞ୍ଚି ପାରିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଆଜିଠାରୁ ଆମର SA2 ପାଇଁକା ବିଭିନ୍ନ ପ୍ରକାର କ୍ଲାସ୍ ଆରମ୍ଭ ହୋଇଯାଉଛି। ତ ପିଲାମାନେ, ନିଶ୍ଚିତ ଭାବରେ କ୍ଲାସ୍ ଜଏନ୍ କର ଏବଂ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି, ତ ସେଥିରେ ଜଏନ୍ ହୁଅ, ଯେଉଁଠି ତୁମେ ଗାଇଡ଼ାନ୍ସ ପାଇପାରିବ। ଏବଂ ଏକ୍ଜାମ୍ ପାଇଁକା ଯେଉଁ ଆଉ 50 ଦିନର ସମୟ ରହିଛି, ତ ସେଥିରେ ଆମେ କିଭଳି ଏକ୍ଜାମ୍ ପାଇଁ SA2 ପାଇଁ ପ୍ରସ୍ତୁତ ହୋଇପାରିବା ଭଲ ଭାବରେ, ତ ସେଥିପାଇଁକା ତୁମେ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଜଏନ୍ ହେଇ ରୁହ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।